ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଦାବି, ଜାକିର ନାଇକଙ୍କର ପ୍ରତ୍ୟର୍ପଣ ପାଇଁ ଭାରତ ପକ୍ଷରୁ କୌଣସି ଆବେଦନ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସଲାମିକ ଧର୍ମଗୁରୁ ଜାକିର ନାଇକଙ୍କୁ ମାଲେସିଆରୁ ପଠାଇବା ପାଇଁ କେବେ ବି କୌଣସି ଆଲୋଚନା କି ଆବେଦନ କରିନାହାନ୍ତି।
Here the non-Muslims, the Hindus are 6.3%, 6.4%. The Hindu,
ମାଲେସିଆ ପ୍ରଧାନମନ୍ତ୍ରୀ ଏହି ଦାବି କରିଛନ୍ତି। ସେ କହିଛନ୍ତି ଯେ ଅନେକ ଦେଶ ଜାକିର ନାଇକଙ୍କୁ ନିଜ ଦେଶରେ ଆଶ୍ରୟ ଦେବାକୁ ଚାହାନ୍ତି ନାହିଁ।
Alhamdulillah, I'm not saying take away their rights. Good. This is what Muslims should do.
ମୁଁ ମୋଦିଙ୍କୁ ଭେଟିଥିଲି, କିନ୍ତୁ ଜାକିର ନାଇକଙ୍କୁ ପ୍ରତ୍ୟର୍ପଣ ନେଇ ସେ କିଛି ବି ଆଲୋଚନା କରିନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଜାକିର Naik ମାଲେସିଆର ନାଗରିକ ନୁହେଁ।
Here the non-Muslims, the Hindus are 6.3%, 6.4%.
ଏଠାରେ ରହିବାକୁ ତାଙ୍କୁ ପୂର୍ବ ସରକାର ସ୍ଥାୟୀ ଅନୁମତି ଦେଇଥିଲେ।
The Hindus,
ସ୍ଥାୟୀ ବାସିନ୍ଦାଙ୍କୁ ଦେଶର ବ୍ୟବସ୍ଥା ବା ରାଜନୀତି ଉପରେ ଟିପ୍ପଣୀ କରିବାକୁ କୌଣସି ଅଧିକାର ନଥାଏ, କିନ୍ତୁ ଏହାର ଉଲ୍ଲଂଘନ କରିଛନ୍ତି ଜାକିର ନାଇକ।
Alhamdulillah, I'm not saying take away their rights. Good. This is what Muslims should do.
ଗତ କିଛି ଦିନ ତଳେ ମୋଦି ରୁଷ ଗସ୍ତରେ ଥିବାବେଳେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ Zakir ନାଇକର ପ୍ରତ୍ୟର୍ପଣ ନେଇ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ଖବର ଆସିଥିଲା, କିନ୍ତୁ ଏବେ ଏହାକୁ ମାଲେସିଆ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି।
Here the non-Muslims, the Hindus are 6.3%, 6.4%. The Hindus, good. Alhamdulillah, I'm not saying take away their rights.